ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସାଧାରଣ ଭାବରେ ଚକ୍ଷୁକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଆମେ ସାଧାରଣ ଲୋକମାନଙ୍କ ପ୍ରଶ୍ନରୁ ହିଁ ଆରମ୍ଭ କରିବା। ତେବେ ସାର୍, ପ୍ରଥମ ପ୍ରଶ୍ନ ରହିଛି, ରଶ୍ମିତା ବେଉରା କଟକରୁ ପଚାରିଛନ୍ତି, କରୋନା ସଂକ୍ରମଣ ହେଲେ ଏହା ଆଖି ଉପରେ କିଛି ପ୍ରଭାବ ପକାଉଛି କି?
ୟେସ୍, କରୋନା ଯେଉଁ କୋଭିଡ-19 ଇନଫେକ୍ସନରେ ମୁଁ ଏକ ଚକ୍ଷୁ ବିଶେଷଜ୍ଞ ହିସାବରେ କହିବି, ଏହାର ଆଖି ଉପରେ ସଂକ୍ରମଣ ହୋଇଥାଏ। ଦୋ it is rare, ମାନେ ଏହାର ପରସେଣ୍ଟେଜ କମ୍, କିନ୍ତୁ ଏଇଟା ଆଖିକୁ ସଂକ୍ରମଣ ହୋଇଥାଏ। ଆପଣମାନେ ଗୋଟିଏ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଯେତେବେଳେ ଆପଣ ଚକ୍ଷୁ ଚଷମା ପିନ୍ଧିବେ, ଏଇଠି ଦେଖନ୍ତୁ, ଏଇ ଚଷମାଟା ଆପଣ ପୁରା କଭର ଥିବ। ପୁରା କଭର ଥିଲେ ଏଇଟା ପୁରା କଭର ହେଇକି ରହିବ। ଆପଣ 2 ଗଜ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଯେତେବେଳେ ଅସୁବିଧା ହେବ ବା ସରକାରଙ୍କ ଗାଇଡ଼ଲାଇନ୍ ମାନିବାରେ ଅସୁବିଧା ହେବ, ଆପଣ ଏଇଟା ପିନ୍ଧିଲେ ଚକ୍ଷୁଟି ସଂକ୍ରମଣ କରିପାରେ ନାହିଁ। ତେଣୁ ଆପଣମାନେ ଯଦି ଚକ୍ଷୁଟି ସଂକ୍ରମଣ ହେଲା, ଆପଣ ଯେଉଁ ହାତରେ ବାରମ୍ବାର ନାକ, ପାଟି ଏବଂ ଆଖିକୁ ଧରନ୍ତୁ ନାହିଁ। ଏଇଟା ଆପଣଙ୍କର ମ୍ୟୁକସ୍ ମେମ୍ବ୍ରେନ୍ ଯେଉଁ ଅଛି ଆଖିରେ, ଏହାଦ୍ୱାରା କଣ୍ଟାମିନେଟ୍ ହୋଇକିରି ଆପଣଙ୍କର କଞ୍ଜକ୍ଟିଭାଇଟିସ୍ କରାଏ। କଞ୍ଜକ୍ଟିଭାଇଟିସ୍ ଯାହାକୁ କହନ୍ତି ଆଖି ଧରା, ସେଇଟା ଆପଣଙ୍କର ଯେଉଁ ଆପଣଙ୍କ ଜୟ ବଙ୍ଗଳା କହନ୍ତି, ଆଖି ଧରା, ସେଇଟାକୁ ଆମେ ଇଏ କୋଭିଡ଼ ଭାଇରସରେ ଏଇଟା ବି କରାଏ। କୋଭିଡ଼ ଭାଇରସରେ ଏଇଟା ସାଂଘାତିକ ଭାବେ କରାଏ, କିନ୍ତୁ ଏହାର ଯେହେତୁ ଚିକିତ୍ସା ନାହିଁ, ଏଇଟା ହେଉଛି ସେଲ୍ଫ ଲିମିଟିଂ ଡିଜିଜ୍। ଆମେ ଦୁଇ ପ୍ରକାର ଭାଇରସ ଅଛି, ଗୋଟେ ହେଉଛି ଆଡେନୋ ଭାଇରସ, ଗୋଟେ ହେଉଛି ପିକୋର୍ନା ଭାଇରସ। ଆଡେନୋ ଭାଇରସ ଯେଉଁଟାକି ଜୟ ବଙ୍ଗଲା, ଗୋଟେ ଏପିଡେମିକ୍ ଟାଇପ୍ର ଏକା ସାଙ୍ଗରେ ସବୁ ବର୍ଗ ସେମାନଙ୍କୁ ସଂକ୍ରମଣ କରିଥାଏ। ଯେଉଁଟାକି ପିକୋର୍ନା ଭାଇରସ, ସେଇଟା ହେଉଛି ଆପଣଙ୍କର କେବଳ ହିମୋରେଜିକ୍, ଭାରି ସିଭିୟର ହିମୋରେଜ୍ କରାଏ। ତେଣୁ ସେଇଥିରେ ଆମର ଟ୍ରିଟମେଣ୍ଟ ଅଛି। ଆମେ ତାଙ୍କୁ ଆଣ୍ଟିଭାଇରାଲ ଏସାଇକ୍ଲୋଭିର I ointment କିମ୍ବା ଗାନସାଇକ୍ଲୋଭିର ଆଣ୍ଟି ଅଏଣ୍ଟମେଣ୍ଟ ଦେଇଥାଉ 5 ଟାଇମ୍ସ ଡେଲି। ଆଉ ତା ସହିତ ଆମେ ସୁପର ଆଡେଡ୍ ଆଣ୍ଟିବାୟୋଟିକ୍ ଦେଇଥାଉ। ବଟ୍ ଆଣ୍ଟିବାୟୋଟିକ୍ର ରୋଲ୍ ସେମିତି କିଛି ନାହିଁ। ଯଦି ଇନଫେକ୍ସନ୍ ଥାଏ, ତାକୁ ଚକ୍ଷୁ ଚିକିତ୍ସକ ନିଜେ ବିଶ୍ଳେଷଣ କରି ଆଣ୍ଟିବାୟୋଟିକ୍ ଦେଇଥାନ୍ତି।
ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ କିଛି କଲର ମଧ୍ୟ ଆମ ସହିତ ଯୋଡି ହେଇଯାଇଛନ୍ତି ସାର୍, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ଆଉ କରୋନା ଭାଇରସରେ
ଭବାନୀପାଟଣାରୁ ଆମ ସହିତ ଭବାନୀ ଶଙ୍କର ରହିଛନ୍ତି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ସାର୍, ଆପଣଙ୍କର କଣ ପ୍ରଶ୍ନ ରହିଛି?
କୁହନ୍ତୁ। ହ୍ୟାଲୋ, କୁହନ୍ତୁ।
ସାର୍ ନମସ୍କାର।
ୟେସ୍।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କିଛି ଦିନ ପୂର୍ବରୁ ମୋର କରୋନା ପଜିଟିଭ ହେଇଥିଲା ସାର୍।
ନମସ୍କାର।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ଶୁଭୁଛି।
ଏବେ ମୋର କରୋନା ନେଗେଟିଭ ଆସି ସାରିଛି, କିନ୍ତୁ ମୋ ଆଖି ଗୁଡା ଦୁଇଟା ଯାକ ଲାଲ ଲାଲ ହଉଛି ସେଇଟା।
କୁହନ୍ତୁ। କରୋନା ନେଗେଟିଭ ଆପଣଙ୍କର ଆସି ସାରିଛି। ଏବେ କରୋନା ନେଗେଟିଭ ଆପଣଙ୍କର ଆସିଛି RTPCR ଟେଷ୍ଟରେ? RTPCR ଟେଷ୍ଟରେ ନେଗେଟିଭ ଆସିଛି।
ତାଙ୍କର ପ୍ରଶ୍ନ ସାର୍, ତାଙ୍କର ପ୍ରଶ୍ନ ଆସିଛି ଯେ କରୋନା ତାଙ୍କର ନେଗେଟିଭ ହେଇସାରିଛି, କିନ୍ତୁ ତାଙ୍କ ଆଖି ନାଲି ପଡୁଛି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି।
ହଁ, ଆପଣ କରୋନା ଟାଇମରେ ଆଖି ସଂକ୍ରମଣ ହୁଏ, ତାକୁ ଆମେ କୋଭିଡ ଭାଇରସ ଯେଉଁ ଯେତେବେଳେ ସଂକ୍ରମଣ ହୁଏ, ଆଖି ଲାଲ ପଡ଼ିଯାଏ, ତାକୁ ଆମେ ପିଙ୍କ I ବୋଲି କହୁ। ଆଉ ସେ ସମୟରେ ଆମେ ଏଟାକୁ ଆଗ୍ରେସିଭ ଟ୍ରିଟମେଣ୍ଟ କରିବା, ଆଣ୍ଟିଭାଇରାଲ ଦେବା। ମାତ୍ର ଏ କୋଭିଡ ଭାଇରସ ପାଇଁ କୌଣସି ଆଣ୍ଟିଭାଇରାଲ ମେଡିସିନ ଆଜି ପର୍ଯ୍ୟନ୍ତ ବାହାରିନି। ଆମେ ତାକୁ ଅବଜରଭେସନ କରିବା। ତାଙ୍କର ଯାହାର ଆଖି ଆପଣଙ୍କର ଆଜ୍ଞା ଡିପ୍ଲୋପିଆ ହେଉଛି, ଡବଲ ଭିଜନ ହେଉଛି, ମାନେ ଡବଲ ଭିଜନ, ଦି ପ୍ରକାର, ଗୋଟେ ଆଖି ଆଗରେ ସାଙ୍ଗରେ ଦିଟା ଭିଜନ ହେଉଛି। ଆପଣ ଯେତେବେଳେ କର୍ନିଆଲ ଇଡିମା ହୁଏ କିମ୍ବା ଏକ୍ସଟର୍ନାଲ ଅପ୍ଥାଲମୋପ୍ଲେଜିଆ, ଆପଣଙ୍କର ଯେଉଁ ଅବ୍ଲିକ୍ ଆଉ ସୁପ୍ରେକ୍ଟସ୍ ମସଲ ଗୁଡ଼ା ଆଫେକ୍ଟେଡ୍ କରେ, ଆପଣ ସେତେବେଳେ ଡିପ୍ଲୋପିଆ ହୁଏ। ଆଉ ସେଭଳିଆ ହେଲେ ଆପଣ ଚକ୍ଷୁ ଚିକିତ୍ସକ, ନିକଟସ୍ଥ ଚକ୍ଷୁ ଚିକିତ୍ସକ ନିଶ୍ଚୟ ଦେଖେଇବେ ଆଉ ଆର ଆଗ୍ରେସିଭ ଟ୍ରିଟମେଣ୍ଟ କରାଇବେ।
ଆଜ୍ଞା ସାର୍।
ଆଉ ଆପଣଙ୍କର ଆଣ୍ଟିଭାଇରାଲ ଏସାଇକ୍ଲୋଭିର।
ମାନସ ଚୌଧୁରୀ ଆଜ୍ଞା।
ହ୍ୟାଲୋ।
ସାର୍, ମାନସ ଚୌଧୁରୀ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି ଯେ ଆଖି ଦ୍ଵାରା କରୋନା ସଂକ୍ରମଣ ଶରୀର ଭିତରକୁ ପ୍ରବେଶ କରେ କି?
କୁହନ୍ତୁ।
ସାର୍, ସାଧାରଣ ଭାବରେ ଏ ପ୍ରଶ୍ନ ଆମ ମନକୁ ବି ଆସେ, କାରଣ ଆମେ ମାସ୍କ ତ ବ୍ୟବହାର କରୁ ଡବଲ ଏବଂ ଟ୍ରିପଲ, କିନ୍ତୁ ଚଷମା ପିନ୍ଧୁ ନାହିଁ। ତେବେ ଆଖି ଦ୍ଵାରା କରୋନା ସଂକ୍ରମଣ ଦେହ ଭିତରକୁ ଯାଏ କି?
ନାଇଁ, ଶୁଣନ୍ତୁ, ଆଖି ଦ୍ୱାରା, ଆଖିରେ ବି ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ଆଖି ଦ୍ୱାରା ବି ଯାଏ, ବଟ୍ ଯେଉଁ ନାଜୋଫାରିଙ୍କ୍ସରେ ଯେଉଁ ପ୍ରକାର ଯାଏ, ସେଭଳି ଆଖିରେ ଯାଏନି।
ତେଣୁ ଆପଣମାନେ ଯେମିତି ଗହଳି ସ୍ଥାନକୁ ଯିବେ, ଆପଣ ସବୁବେଳେ ଚଷମା ପିନ୍ଧିବା ଦରକାର ନାହିଁ। ଯେକୌଣସି ଗହଳି ସ୍ଥାନକୁ ଯିବେ କିମ୍ବା କେଉଁଠି ଗୋଟେ ଆପଣ ଆଭଏଡ଼ କରିପାରୁନାହାନ୍ତି 2 ଗଜ ଡିଷ୍ଟାନ୍ସ, ଆପଣ ଏମିତି ଗୋଟେ ପ୍ରୋଟେକ୍ଟିଭ ଗ୍ଲାସ୍ ପିନ୍ଧିବା ଦରକାର। ଆଉ ଆପଣଙ୍କର ଆଖି ଇନଫେକ୍ଟ ହେଲା ମାନେ ଆପଣଙ୍କର ସାଙ୍ଗେ ସାଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖେଇବେ। ଆପଣଙ୍କର ସେଲ୍ଫ ମେଡ଼ିକେସନ୍ କରିବେ। ଏମିତି ଗ୍ଲୋଭ୍ସ ପିନ୍ଧିଛନ୍ତି, ଆପଣଙ୍କର lubricating eye drop, antibiotic eye drop ନିଜେ ପକେଇବେ। ଆପଣ କେମିତି ପକେଇବେ ନା, ଏଇଟାକୁ ଚଷମା ବାହାର କରିଦେଲେ, ଆପଣଙ୍କର ମୁଣ୍ଡକୁ ଟେକିକିରି ଆପଣ ଏମିତି ଗୋଟିଏ ଡ୍ରପ୍, ଗୋଟିଏ ଡ୍ରପ୍ ପଡ଼ିଲା। ଏମିତି ଏଇଠି ଗୋଟିଏ ଡ୍ରପ୍ ନିଜେ ପକେଇବେ, ମିଡ଼ିଆଲ ନାଜାଲ ସାଇଡ୍ ନିଶ୍ଚୟ ପଡ଼ିବ। ଆଉ ଅଧିକା ଦରକାର ନାହିଁ, ଅଧିକା ୱେଷ୍ଟେଜ୍ ହେଲା। ଆଉ ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆଲ ଦିଆଯାଏ କେବଳ ସେକେଣ୍ଡାରୀ ଇନଫେକ୍ସନରେ। କରୋନା ଭାଇରସ ପାଇଁ ସେମିତି କିଛି ଟ୍ରିଟମେଣ୍ଟ ନାହିଁ ଡ୍ୟୁରିଂ କୋଭିଡ ପିରିୟଡ଼। କିନ୍ତୁ ଆପଣ ସତର୍କ ରହିବେ, କାହିଁକି କରୋନା ଭାଇରସ ଆଫେକ୍ଟ କଲେ ଏହା ସହଜରେ ଭଲ ହୁଏ ନାହିଁ। ଏଇଟା ପିଙ୍କ I ବହୁତ ଦିନ ରହେ। ଆପଣ ଯଦି କିଛି ଇଞ୍ଜୁରି ହୁଏ, ଏଇଟା କେରାଟାଇଟିସ୍ କରିପାରେ, ଯେଉଁଟାକି ଆପଣଙ୍କର କର୍ନିଆରେ ଆବ୍ରେଜନ ହେଇକିରି କର୍ନିଆଲ ଇଞ୍ଜୁରି କରିପାରେ, ଯେଉଁଟାକୁ ଆପଣ ଖରାକୁ ଦେଖିବାରେ କଷ୍ଟ ହୁଏ, ଫଟୋଫୋବିଆ ହୁଏ, ଡିପ୍ଲୋପିଆ, ଡବଲ ଭିଜନ ହୁଏ ଏବଂ ଦୃଶ୍ୟ ଶକ୍ତି ଧୀରେ ଧୀରେ କମିଯାଏ। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବେ ସତର୍କ ରହିବେ।
ଆଜ୍ଞା।